ଜଗନ୍ନାଥ, ମୁଁ ଆର୍ ବି ବାସୁଦେବ। ମୁଁ ଆଜି ଆପଣଙ୍କୁ ନେଇକି ଯିବି, ଆପଣ କଟକ ବାଲିଯାତ୍ରା ଦେଖିଥିଲେ, ଆଜି ମୁଁ ଆପଣଙ୍କୁ ଦେଖେଇବି ପଣା ଯାତ୍ରା, ଯାହାକି ସେକେଣ୍ଡ ବାଲିଯାତ୍ରା କହିଲେ ନ ସରେ। ତ ଆପଣ ଦେଖନ୍ତୁ ମୋ ବ୍ଲଗ୍ରେ ମୁଁ କେମିତି କେଉଁ ଥରେ ଯାଉଛି ଆଉ ଟୋଟାଲ ନଈ ବି ପାରି ହେଇକି ଆସିବାକୁ ପଡ଼ିବ ଏ ଜାଗାକୁ। ତ ଚାଲନ୍ତୁ ଦେଖିବା ମୋ ବ୍ଲଗ୍ରେ। ଜୟ ଜଗନ୍ନାଥ। ହଉ, ଗାଡ଼ି ଧରିକି ଆ। ନା, ବେସର ବେସର ସେପଟେ ପଳା ଡଙ୍ଗାରେ। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଏପଟେ। ଦେଖିଥିବେ, ଡଙ୍ଗାରୁ ଆମ ଗାଡ଼ି ବାହାରି ପଡ଼ିଲା। ଆମେ ବାହାରିଲୁ ପୁଣି ପଣା ଯାତ୍ରା ଦେଖିବା ପାଇଁ। ତ ମୋ ବ୍ଲଗ୍ରେ ସମ୍ପୂର୍ଣ୍ଣ ଦେଖିବେ। ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ଏଠି କମଳେଶ୍ୱର ଦେବଙ୍କ ପଣା ଯାତ୍ରା ପଡ଼ିଆ ଯେଉଁ, ଏଇପଟେ ହିଁ ଯିବେ ଭିତରକୁ। ତ ମୁଁ ଆପଣଙ୍କୁ ଦେଖେଇବି ଟୋଟାଲ ଭିତରକୁ ଯାଇକି। ଆପଣ ଦେଖିପାରୁଥିବେ, ଏଇ ରାସ୍ତାଟା ହେଉଛି ଚାରି ଛକ। ଆପଣ ଏପଟକୁ ଆସିପାରିବେ ଆଉ ପଛପଟୁ ମୁଁ ଯେଉଁ ଆସିଲି, ଏପଟେ ବଝାର ପଟେ ଆସିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଯାତ୍ରା କରୁଛନ୍ତି 35 ମୌଜା ପାରିକୁ, ତ 35 ମୌଜା ହିଁ କରନ୍ତି। ମୁଁ ଟୋଟାଲ ଭିଜୁଆଲ ଦେଖେଇବି, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ଗାଡ଼ି ରହିଛି ଏଠି, ଯାହାକୁ କୁହନ୍ତି ସେକେଣ୍ଡ ବାଲିଯାତ୍ରା ପଣା ଯାତ୍ରା। ଦେଖନ୍ତୁ କେତେ ଲୋକ ଆସିଛନ୍ତି।
ମୁଁ ଶୋଧୁଛି, କାରଣ ତୁ ଏକା ପଳେଇଲେ, ମୋତେ କାହିଁ ଡାକିଲୁନି?
ହଁ, ଭଲ ଅଛି। କଟକ ବାଲିଯାତ୍ରା ଆମେ ଖାଇଦେଲୁ, ଭାବୁଛୁ ଖାଉ ଖାଉ କଟକ ବାଲିଯାତ୍ରା ବହୁତ ଖାଇଦେଲୁ।
ତ ଫାଇନାଲି ଆପଣଙ୍କୁ ଦେଖେଇଲି କି କମଳେଶ୍ୱର ଦେବଙ୍କ ପଣା ଯାତ୍ରା କିଭଳିଆ ଲୋକ ଯିବା ଆସିବା କରୁଛନ୍ତି ଆଉ ସେମିତି କିଭଳିଆ ଗ୍ରାଉଣ୍ଡ ଆଉ କେତେ ଲୋକ ଯାଇଛନ୍ତି, ଆପଣଙ୍କୁ ଦେଖେଇଲି ଟୋଟାଲ। ତ ଆପଣ ଯେବେ ଚାହୁଁଛନ୍ତି ଆସିବା ପାଇଁ, ତ ଏପ୍ରିଲ 14 ତାରିଖରେ ପ୍ରତ୍ୟେକ ବର୍ଷ ଏ ପଣା ଯାତ୍ରା ହୁଏ। ତ ଆପଣ ଟିକେ ବି କେୟାରଫୁଲ୍ ଆସିବେ। କ'ଣ ପାଇଁ ନା ଏଥିରେ ଆପଣ ଡଙ୍ଗାରେ ଏପଟକୁ ପାରି ହେବାକୁ ପଡ଼ିବ, ଆପଣଙ୍କୁ ଡଙ୍ଗାରେ ପାରି ହେବାକୁ ପଡ଼ିବ। 45 ମିନିଟ୍ ଲାଗୁଛି, 45 ମିନିଟ୍ ଲାଗୁଛି। ଆଉ ନା ସେ ସେଫ୍ଟି ବେଲ୍ଟ ଅଛି ନା କିଛି ବି ନାହିଁ। ତ ଆପଣ ଗୋଟେ କାମ କରନ୍ତୁ, ଆପଣ ଯେବେ ବି ଆସିବେ ତାହେଲେ ବି କେୟାରଫୁଲି ଆସିବେ। ଜୟ ଜଗନ୍ନାଥ। ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ୟାର ମେଳଣ ଭିଡ଼ିଓଟା ମୁଁ ନିଶ୍ଚିନ୍ତ ଆଣିବି, ଆପଣ ଦେଖିବେ ସମସ୍ତେ ୟାର ମେଳ କେତେ ଲୋକ ଆସିଛନ୍ତି ଟୋଟାଲ୍ ଦେଖିବେ। ଜୟ ଜଗନ୍ନାଥ।